ଥରେ ଗୋଟିଏ ଟୋପିବାଲା ନିଜର ଟୋପି ସବୁ ବିକ୍ରି କରିବାକୁ ସେ କୌଣସି ସହର ଆଡ଼କୁ ଯାଉଥିଲା। ଚାଲୁ ଚାଲୁ ଦ୍ୱିପ୍ରହର ହୋଇଗଲା। ସେ ଥକି ଯାଇଥିଲା। ଗୋଟିଏ ବଡ଼ ଗଛର ତଳେ ସେ ନିଜର ଟୋପିଗୁଡ଼ିକର ଟୋକେଇଟି ମୁଣ୍ଡରୁ ଓହ୍ଲାଇଲା ଆଉ ସାଥିରେ ଆଣିଥିବା ଖାଦ୍ୟକୁ ଖାଇଲା। ଖାଇସାରିବା ପରେ ସେ ଭାବିଲା, ଏଇଠି ଟିକିଏ ବିଶ୍ରାମ କରିନିଏ। ସେଠାରେ ସେ ଗଭୀର ନିଦରେ ଶୋଇପଡ଼ିଲା। ସେହି ଗଛ ଉପରେ ବହୁତ ଗୁଡ଼ିଏ ମାଙ୍କଡ଼ ଥିଲେ। ମାଙ୍କଡ଼ମାନେ ଯେତେବେଳେ ଟୋକେଇରେ ଥିବା ରଙ୍ଗ ବେରଙ୍ଗର ଟୋପିଗୁଡ଼ିକୁ ଦେଖିଲେ, ସେମାନେ ଟୋପିରେ ଖେଳିବାକୁ ଇଚ୍ଛା କରିଲେ। ସେମାନେ ସମସ୍ତେ ଜଣେ ଜଣେ କରିକି ତଳକୁ ଆସିଲେ ଆଉ ସମସ୍ତେ ଗୋଟିଏ ଗୋଟିଏ ଟୋପି ଉଠେଇକି ଶୀଘ୍ର ଗଛ ଉପରକୁ ଚଢ଼ିଗଲେ। କିଛି ସମୟ ପରେ ଟୋପିବାଲାର ନିଦ ଭାଙ୍ଗିଲା। ଯେତେବେଳେ ତାର ନଜର ଖାଲି ଟୋକେଇ ଉପରେ ପଡ଼ିଲା, ସେ ଚିନ୍ତାରେ ପଡ଼ିଗଲା କି ତାର ଟୋପି ସବୁ କିଏ ଚୋରି କରିକି ନେଇଯାଇଛି। ସେ ଚାରିପାଖକୁ ଅନାଇଲା, ଆଖପାଖରେ କେହି ନଥିଲେ। ଆଉ ଯେତେବେଳେ ସେ ଗଛ ଉପରକୁ ଅନାଇଲା, ଆଶ୍ଚର୍ଯ୍ୟ ହୋଇଗଲା। ତାର ସବୁ ଟୋପି ତ ମାଙ୍କଡ଼ମାନେ ପିନ୍ଧିଥିଲେ। ସେ ରାଗରେ ହାତକୁ ଉପରକୁ କରିଲା କି ଡରିକି ମାଙ୍କଡ଼ମାନେ ତା ଟୋପି ତଳକୁ ଫୋପାଡ଼ି ଦେବେ। କିନ୍ତୁ ଏମିତି କିଛି ହେଲାନି। ଓଲଟା ମାଙ୍କଡ଼ମାନେ ତାର ନକଲ କରିକି ତାକୁ ଚିଡ଼ାଇଲେ। ଏଥିରୁ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା। ପ୍ରଥମେ ସେ ନିଜର ହାତକୁ ହଲାଇଲା। ସେଇଭଳିଆ ମାଙ୍କଡ଼ମାନେ ବି ନିଜର ହାତକୁ ହଲାଇବାକୁ ଲାଗିଲେ। ପୁଣି ସେ ଉପରକୁ ତଳକୁ ଡେଇଁବାକୁ ଲାଗିଲା। ମାଙ୍କଡ଼ ତ ନକଲ କରିଥାନ୍ତି। ମାଙ୍କଡ଼ମାନେ ବି ଉପରକୁ ତଳକୁ ଡେଇଁଲେ। ପୁଣି ସେ ନିଜର ଟୋପିକୁ ମୁଣ୍ଡରୁ କାଢ଼ିଲା ଆଉ ଜୋରସେ ତାକୁ ମାଟି ଉପରେ ଫୋପାଡ଼ି ଦେଲା। ପୁଣି କ'ଣ ହେଲା ନା, ସବୁ ମାଙ୍କଡ଼ ନିଜ ନିଜର ଟୋପି କାଢ଼ିକି ମାଟି ଉପରେ ପକାଇଦେଲେ। ଟୋପିବାଲା ନିଜର ଟୋପି ସବୁ ଏକାଠି କରିଲା ଆଉ ନିଜ ଟୋକେଇରେ ଭର୍ତ୍ତି କରିଦେଲା। ତାପରେ ସେ ନିଜ ରାସ୍ତାରେ ଚାଲିଗଲା। ଶିକ୍ଷା: ବିପଦ ଆସିଲେ ଥଣ୍ଡା ମୁଣ୍ଡରେ ଭାବିବା ଆଉ ସମସ୍ୟାକୁ ସମାଧାନ କରିବା।